ନମସ୍କାର ଆପଣମାନଙ୍କୁ। ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସେ ଘରର ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଯିଏ ଘରର ବଡ଼ ଆଉ ଉପାର୍ଜନକ୍ଷମ, ତାଙ୍କ କାନ୍ଧରେ ବହୁତ ବୋଝ ଥାଏ। ଆଉ ସିଏ ସେ ବୋଝର ହାଲକା କରୁ କରୁ କେତେବେଳେ ସମୟ ଯାଇ ଅପରାହ୍ନରେ ପହଞ୍ଚି ଯାଇଥାଏ, ସେତେବେଳେ ସିଏ ବୁଝିପାରନ୍ତିନି ଆଉ ବୁଝିବାକୁ ବହୁତ ଡେରି ହେଇଯାଇଥାଏ। ସିଏ ତାଙ୍କର କର୍ତ୍ତବ୍ୟରେ ଏତେ ମଗ୍ନ ଥାଆନ୍ତି, ସିଏ ଭୁଲିଯାଆନ୍ତି ଯେ ମୁଁ ବୋଲି ଗୋଟେ ସତ୍ତା ଅଛି। ସେମାନେ ହେଲେ ରାମଚନ୍ଦ୍ରଙ୍କ ଭଳି ଭାଇ ବା ସୀତା ମାତାଙ୍କ ଭଳି ଭଉଣୀ। କିନ୍ତୁ କେତେକ ମନ୍ଥରା ଭଳି ଶକ୍ତି ବା ଚରିତ୍ର ସେମାନଙ୍କୁ ବେଳେବେଳେ ପ୍ରଶ୍ନ କରେ, ତୁ କ'ଣ କରିଛୁ? ତୁ କ'ଣ କରିଛୁ? ତୁ ବଡ଼ ଆଉ ତୁ କରନ୍ତୁନି କି? ତୁ କ'ଣ କରୁଛୁ ଘର ପାଇଁ? ସେତେବେଳେ ଆଜ୍ଞା ଏଇ ଉତ୍ତରଟି ଦିଅନ୍ତୁ, ମୁଁ ତୋତେ କାଖେଇଛି, ତୁ ମୋ ଉପରେ ଝାଡ଼ା ପରିସ୍ରା କରିଛୁ, ତୁ ମୋ ଉପରେ ବାନ୍ତି କରିଛୁ, ମୁଁ ତୋତେ ବୁଲେଇ ବୁଲେଇ ପ୍ରଜାପତି ଦେଖେଇଛି, ମୁଁ ତୋତେ କାନ୍ଧରେ ବସେଇ ଜହ୍ନମାମୁଁ ଦେଖେଇଛି, ମୁଁ ତୋତେ ଖୁଆଇ ଦେଇଛି, ଆଉ ମୁଁ ତୋତେ ମୋ ଛାତିରେ ଆଉଜେଇ ଶୋଇ ଦେଇଛି, କିନ୍ତୁ ତୁ ମୋ ପାଇଁ ଏତିକି କରିପାରିଛୁ କି? ଆପଣ କେବଳ ସେଇ ପ୍ରଶ୍ନ ପଚାରନ୍ତୁ। ଭଲ ଲୋକ ହେଇଥିଲେ ସିଏ ନିଶ୍ଚୟ ହୃଦୟଙ୍ଗମ କରିବ, ଆଉ ଗାଲୁଆ ଲୋକ ହେଇଥିଲେ ସିଏ ମଦ ପିଇ ସିଗାରେଟ୍ ଟାଣି ହସି ହସି ଉଡ଼େଇଦେବ। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।